ଠାକୁରଙ୍କୁ ଛୁଇଁବା ଉଚିତ କି ନୁହଁ, ଏଭଳି ଧାର୍ମିକ ବ୍ୟାପାରରେ ଆମର କୌଣସି ମତାମତ ଦେବାର ନାହିଁ। କିନ୍ତୁ ଗୋଟେ କଥା ମନକୁ ଆସୁଛି, ଏସବୁ ବିବାଦର ଶେଷ ନିଷ୍ପତ୍ତି ଶୁଣେଇବ କିଏ? ଠାକୁରଙ୍କୁ ଛୁଇଁଲେ ପାପ ନା ପୁଣ୍ୟ ସ୍ଥିର କରିବେ କିଏ? ଶଙ୍କରାଚାର୍ଯ୍ୟ, ସେବାୟତ ନା ଭକ୍ତମାନେ ନା କୋର୍ଟ? ଆମେ ତ ଭାବୁଛୁ ଯଦି କେହି ଏମିତି ନିଷ୍ପତ୍ତି ଶୁଣାଇ ପାରିବେ, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ଠାକୁରଙ୍କୁ ଆମେ ସ୍ପର୍ଶ କରିପାରୁନୁ କି ଛୁଇଁ ପାରୁନୁ କି ରଥରେ ଛୁଇଁ ପାରୁନୁ, ଏଇଟା ଆମ ମନରେ ଅପେକ୍ଷା। ଆପଣ କଣ?
ଠାକୁରଙ୍କୁ ଟିକେ ଛୁଇଁଲେ ଆମ ଦେହ ବହୁତ ପବିତ୍ର ହେଇଯାଏ। ଯୋଉ ଯେତେ ସବୁ କରିଥାଉ ପାପ ଆମର ଏମିତି ମୁକ୍ତି ପାଇଯାଏ। ସେଥିପାଇଁ ଆମେ ଟିକେ ଠାକୁରଙ୍କୁ ଛୁଇଁବା ପାଇଁ ଚାହୁଁ।
ରଥାରୂଢ଼ ଠାକୁରମାନଙ୍କୁ ଛୁଇଁବା ନେଇ ଗଲା ବର୍ଷ ଯେଭଳି ବିବାଦ ଦେଖାଦେଇଥିଲା, ଏ ବର୍ଷ ମଧ୍ୟ ତାର ପୁନରାବୃତ୍ତି ଘଟିଛି। ଠାକୁରଙ୍କୁ ଛୁଇଁବା ଭୁଲ ନା ଠିକ୍, ପାପ ନା ପୁଣ୍ୟ, ଏନେଇ ପ୍ରଶାସନ ଆଉ ସେବାୟତ ପୁଣି ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ଆଉ ଏସବୁ ଭିତରେ କିଛି କଥା ଆଗକୁ ଆସୁଛି। ଏକରେ ରଥରେ କିଛି ଭକ୍ତ ଚଢ଼ିବେ, କିଛି ଭକ୍ତ କାହିଁକି ଚଢ଼ିବେ ନାହିଁ? ଦୁଇରେ ଠାକୁରଙ୍କୁ ସେବାୟତ ପରିବାରର ଲୋକ ଛୁଇଁବେ, ସାଧାରଣ ଭକ୍ତ କାହିଁକି ଛୁଇଁବେନି? ତିନିରେ ଏକାଠି ହୋଇଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ରଥ ଉପରେ ଚଢ଼ାଇବା ସମ୍ଭବ କି? ଚାରିରେ ଠାକୁରଙ୍କର ନିରାପତ୍ତା ନେଇ କିଏ ଉତ୍ତରଦାୟୀ ରହିବ? ଏସବୁ ପ୍ରଶ୍ନ ଭିତରେ ଯଦି ମୂଳକୁ ଯିବା, ତେବେ ଏ ପ୍ରସଙ୍ଗ ସେତେବେଳେ ଆରମ୍ଭ ହେଲା ଯେତେବେଳେ ରଥ ଉପରେ ଠାକୁରଙ୍କୁ ଛୁଇଁବା ମନା ବୋଲି ମନ୍ତବ୍ୟ ଦେଲେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। ଏହାକୁ ନେଇ ବିବାଦ ଆରମ୍ଭ ହେଲା। ସେବାୟତମାନେ କଡ଼ା ବିରୋଧ କରିବା ପରେ ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ପୁରୀ ଶଙ୍କରାଚାର୍ଯ୍ୟଙ୍କର ମତକୁ ଗ୍ରହଣ କରି ରଥ ଉପରେ ତିନି ଠାକୁରଙ୍କୁ ନ ଛୁଇଁବାକୁ ମନ୍ତବ୍ୟ ଦେଇଥିଲେ ହାଇକୋର୍ଟ। ପରେ ଠାକୁରଙ୍କୁ ନ ଛୁଇଁବା ପ୍ରସଙ୍ଗରେ ପ୍ରଥମେ ପୁରୀ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟଙ୍କୁ ସମର୍ଥନ କରିଥିଲେ। ନ ଛୁଇଁବାକୁ ପୁରାଣରେ ବର୍ଣ୍ଣିତ ଅଛି ବୋଲି ଯୁକ୍ତି ଦର୍ଶାଇଥିଲେ ଗଜପତି। କିନ୍ତୁ ଗଲା କିଛି ବର୍ଷ ହେଲା ଭକ୍ତମାନେ ତିନି ଠାକୁରଙ୍କୁ ରଥ ଉପରେ ଛୁଇଁ ଆସିଥିବାରୁ ଏହାକୁ ପରମ୍ପରା ବୋଲି ଯୁକ୍ତି ଦର୍ଶାଉଛନ୍ତି ଦୈତାମାନେ। ପରେ ହାଇକୋର୍ଟଙ୍କର ହସ୍ତକ୍ଷେପ ପରେ ମାମଲା ଥଣ୍ଡା ପଡ଼ିଥିଲା। କିନ୍ତୁ ଏ ବର୍ଷ ଦିଅଁଙ୍କୁ ଛୁଇଁବା ନେଇ ସେହି ବିବାଦ ପୁଣି ମୁଣ୍ଡ ଟେକିଛି। ଏମିତିକି ଠାକୁରଙ୍କୁ ନ ଛୁଇଁବା ଉପରେ ହାଇକୋର୍ଟ ଦେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେବାୟତମାନେ ଆଉଥରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିସାରିଛନ୍ତି।
ତାପରେ ଭକ୍ତ ଭଗବାନଙ୍କର ରୋକିବା ପାଇଁ କିଏ ଅଛି? ମନକୁ ପୁଣି ଦର୍ଶନ କରିବେ, ସମସ୍ତେ ରଥକୁ ଯିବେ। ତା ଟାଇମିଂ ରହିବ ଗୋଟେ, ଯେଉଁ ଟାଇମିଂ ଭିତରେ ଗୋଟେ ପୂଜା ଭୋଗ ବିଭିନ୍ନ ସମୟ ଚାଲିଛି, ତାର ଗୋଟେ ଟାଇମିଂ କରାଯାଇ ସେ କାର୍ଯ୍ୟ କରିବା ପାଇଁ ଆମେ ଦଇତାପତି ନିଜକୁ ଆମେ ନିର୍ଣ୍ଣୟ ନେଇଛୁ ଯେ ସେଇ ପ୍ରକାର ଆମେ ହାଇକୋର୍ଟ ବା ସୁପ୍ରିମକୋର୍ଟ ସମସ୍ତ ପାଖେ ଯିବୁ, ଯେଉଁଟାକି କୋର୍ଟ କେବେ ହେଲେ ଭକ୍ତକୁ ଭଗବାନଠୁ ଅଲଗା କରିବେ ନାହିଁ।
ଶ୍ରୀମନ୍ଦିରର ରାଇଟ୍ ଅଫ୍ ରେକର୍ଡସ କଥା ଯଦି ଆମେ ଭୁଲିଯିବା ଆଉ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ କଥା କହିବା, ତେବେ କେହି କାହା ପାଇଁ ଅସ୍ପୃଶ୍ୟ ନୁହନ୍ତି। କାରଣ ଆତ୍ମା ଆଉ ପରମାତ୍ମା ଭିନ୍ନ ନୁହେଁ। ଯୀଶୁ ଆଉ ପିଟରଙ୍କର କଥା କହନ୍ତୁ, କହିପାରିବା ଶ୍ରୀରାମ ଆଉ ଶବରୀର କଥା। ଶ୍ରୀରାମକୁ ଛୁଇଁ ନଥିଲେ ଶବରୀର କଣ ନିର୍ବାଣ ହୋଇଥାନ୍ତା? ଶ୍ରୀରାମଙ୍କର ପାଦ ଯଦି ଅହଲ୍ୟାଙ୍କର ପାଷାଣ ଦେହକୁ ଛୁଇଁ ନଥାନ୍ତା, ଅହଲ୍ୟା କଣ ମୁକ୍ତି ପାଇପାରିଥାନ୍ତେ? ଶେଷ ସମୟରେ ଯଦି କୃଷ୍ଣକୁ ଛୁଇଁ ନଥାନ୍ତେ ଅର୍ଜୁନ, ତାହେଲେ ନା କଳାହରଣ ହୋଇପାରିଥାନ୍ତା, ନା ମର୍ତ୍ତପୁରୀ ଛାଡ଼ି ପାରିଥାନ୍ତେ ଅବତାରୀ ପୁରୁଷ କୃଷ୍ଣ। ତେଣୁ ଛୁଇଁବା ବା ସ୍ପର୍ଶ କରିବାକୁ କଣ ପାପ ବୋଲି କୁହାଯାଇପାରେ?
ଆଗରୁ ଭିତରେ ପଶିକି ସାଣ ମେଲାରେ ଯାଇକି ଛୁଇଁକି ଭିତରୁ ଭିତରୁ ଆଉଥିଲୁ। ତାପରେ ରଥରେ ବର୍ଷେ ଚଢିକି ଆଇଛି ଜଗନ୍ନାଥକୁ, ସୁଭଦ୍ରାଙ୍କୁ ଛୁଇଁକି ବଡ ଠାକୁରଙ୍କୁ ପଶି ପାଇଲିନି। ଆଉ ମନ ଡାକିଲା ମାତ୍ରେ ଓ କରୁଛନ୍ତି। ଏବେ ଫରକ ରହିଲା ଯେ ଆମେ ତାଙ୍କୁ ଟିକେ ଛୁଇଁଲୁନୁ, ରଥ ଟିକେ ଛୁଇଁଲୁନୁ, ମନ ଦୁଃଖ ହେଲା, କାନ୍ଦିକିରି ସେଠୁ ଆଉଛୁ। ବହୁତ ଦୁଃଖ ରହୁଛି। ଟିକେ ଛୁଇଁ ଦେଇଥିଲେ ରଥକୁ, ଠାକୁରଙ୍କୁ ଟିକେ ଛୁଇଁଥାନ୍ତୁ, ଆଇଥାନ୍ତୁ। ଆମେ ତ ସିଏ ଆମ ଠାକୁର, ଆମେ ତ ତାଙ୍କର ଭକ୍ତ, ଆମକୁ କାହିଁକି ମନା କରୁଛନ୍ତି?
ତେବେ ଏଠି କିଛି ଲୋକଙ୍କର କହିବା କଥା, ରଥର ଦିଅଁକୁ ଛୁଇଁବା ମାନେ ପାପ ହେଲା। ଆମେ ଯଦି ସେ ବିତର୍କ ଭିତରକୁ ଯିବା, ତେବେ ଗୋଟେ ପ୍ରଶ୍ନ ମନକୁ ଆସୁଛି କି ଠାକୁରଙ୍କୁ ଛୁଇଁବା ପାପ କି ପୁଣ୍ୟ, ସେ ସାର୍ଟିଫିକେଟ ଦେବ କିଏ? ଆମେ ଏଇଆ ଭାବୁଛୁ କି ଠାକୁରଙ୍କୁ ଛୁଇଁବା ନେଇ ଏହି ପାପ ପୁଣ୍ୟର ସଂଜ୍ଞା ଭକ୍ତମାନେ ଦେଇପାରିବେ ନାହିଁ, ପଣ୍ଡା ପଡ଼ିହାରୀମାନେ ଦେଇପାରିବେ ନାହିଁ, ସେବାୟତ ଦେଇପାରିବେ ନାହିଁ, କୋର୍ଟ ମଧ୍ୟ ଦେଇପାରିବେ ନାହିଁ। ଯଦି କେହି ଦେଇପାରିବେ, ସେ ହେଉଛନ୍ତି